ତ୍ରିନାଥ ଗୁଆଲ ଏକ୍ସପାୟାର୍ଡ କରବାଟା 3 ଦିନ ହେଇଗଲା। ବିଶ୍ୱାସ କରି ନାଇଁ ହେବାର୍ ଯେ ତ୍ରିନାଥ ଆମର ସାଙ୍ଗେ ନାଇଁନ। ଏନ୍ତା ବଳିଷ୍ଠ ମାନସିକତା ଥିବା ଜଣେ ବ୍ୟକ୍ତିତ୍ୱ ତ୍ରିନାଥ ଗୁଆଲ ବହୁତ କଣଠେସା ହେଇଛନ୍ ରାଜନୈତିକ ଦୃଷ୍ଟିରୁ, ତାଙ୍କ ଦଳୀୟ ଦୃଷ୍ଟିରୁ ବି କଣଠେସା ହେଇଥିଲେ। କିନ୍ତୁ କେବେ ସେ ଏଡ଼କି ବଡ଼ ପଦକ୍ଷେପ ନେବାର୍ ଲାଗି ଚିନ୍ତା ନାଇଁ କରିଥିଲେ। ବିଭିନ୍ନ ସମୟରେ ଉତ୍ଥାନ ପତନ ଦେଇକି ସେ ରାଜନୈତିକ ଉତ୍ଥାନ ପତନ ଦେଇକି ଯାଇଛନ୍, ତାଙ୍କର ପାରିବାରିକ ଉତ୍ଥାନ ପତନ ଦେଇକି ଯାଇଛନ୍, ତାଙ୍କର ଆର୍ଥିକ ଉତ୍ଥାନ ପତନ ଦେଇକି ଚାଲିଛନ୍। ତଥାପି ସେ କେବେ ଏତ୍କି ହୀନମାନ୍ୟସ୍ତତା ନାଇଁ ଆସି କିମ୍ବା ଦୁର୍ବଳ ମନା ନାଇଁ ହେଇଥାଏ। ଆଜି ତାଙ୍କର ମୃତ୍ୟୁ ମାତ୍ର କେତେ ଘଣ୍ଟା ଭିତରେ ଆମର ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ଯାହା କହିଲେ, ସମ୍ପୂର୍ଣ୍ଣ ରୂପେ ତାଙ୍କର ମୃତ୍ୟୁଟାକେ ଗୋଟେ ସୁଇସାଇଡ଼ାଲ ବୋଲି ଘୋଷଣା କରିଦେଲେ, ଯେନ୍ଟାକି ବିଶ୍ୱାସ କରାଯାଇ ନାଇଁ ପାରବାର୍। କାରଣ ସାର୍କମଷ୍ଟାନ୍ସ ଯାହା କହୁଛି ଆଉ ତ୍ରିନାଥର ବଳିଷ୍ଠ ମାନସିକତାକେ ଆମେ ଦେଖ୍ମା, ତାହେଲେ ତ୍ରିନାଥ କେବେ ସୁଇସାଇଡ଼ ନାଇଁ କରିଥିବା। ଏଇଟା ନିଶ୍ଚିତ ରୂପେ ଗୋଟେ ମର୍ଡ଼ର ବୋଲି ଆମେ ଯଦି କହେମା, ଭୁଲ ନାଇଁ ହୁଏ। କିନ୍ତୁ ତାର ଉପରେ ନିଶ୍ଚିତ ରୂପେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା, ହେବାର ଜରୁରୀ ହେ। କିନ୍ତୁ ଆମର ଆରକ୍ଷୀ ଅଧୀକ୍ଷକ, ଆମର ଝାରସୁଗୁଡ଼ା SP ଯେନ୍ ବାଇଟ୍ ଦେଲେ ସାଙ୍ଗେ ସାଙ୍ଗେ ତାଙ୍କର ଜୁରିସଡିକ୍ସନ୍ ବାହାରକେ ଯାଇକରି, କାରଣ ଏଇଟା GRPର ଅଧୀନରେ କେସ୍ ହେ। ରାଉରକେଲା SP ସେନେ ରାଉରକେଲା GRP SP ଯାହା ମତାମତ ଦେବା କଥା, କିନ୍ତୁ ଝାରସୁଗୁଡ଼ା SP ହଠାତ୍ ଆସିକିରି ତାଙ୍କ ମତାମତ ଦେଇଦେବାଟା ଅତ୍ୟନ୍ତ ଦୁଃଖର ବିଷୟ ଯେ ସେ ଗୋଟେ କେସ୍କେ ସମ୍ପୂର୍ଣ୍ଣ ରୂପେ all of a sudden declare କରିଦେଲେ ଯେ ଏଇଟା ସୁଇସାଇଡ଼ ବୋଲି। କିନ୍ତୁ ସେତିକି ବେଳ ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ବି ନାଇଁ ହେଇ। ଗୋଟେ ପୋଷ୍ଟମର୍ଟମ୍ ହେବା ପୂର୍ବରୁ କେନ୍ତାକି ସେ ଡିକ୍ଲେୟାର କରିଦେଲେ? ଆଇନ ତ ନାଇଁ କହିବାର। ତଥାପି ଦୁଃଖର ବିଷୟ ଯେ ଆମର ସାଙ୍ଗେ ଆଜି ତ୍ରିନାଥ ନାଇଁନ। ଆମେ ତ୍ରିନାଥର ଅମର ଆତ୍ମା ସଦ୍ଗତି କାମନା କର୍ମା। ତାଙ୍କର ପରିବାର ଭିତରେ ଯଦିଓ ସେ ମ୍ୟାରେଜ୍ ନାଇଁ କରିଥାଇ, କିନ୍ତୁ ତାଙ୍କର ପରିବାର ଅଛନ୍ ଆଉ ଝାରସୁଗୁଡ଼ାକେ ସେ ନିଜର ପରିବାର ବୋଲି ଭାବି ଆସିଥିଲେ। ତାଙ୍କର ସାଙ୍ଗେ ମୁଇଁ ଝାରସୁଗୁଡ଼ା ବାର୍ର ଭାଇସ୍ ପ୍ରେସିଡେଣ୍ଟ ଆକାରରେ ଗୋଟେ ଟେନ୍ୟୁର୍ ବି ମୁଇଁ ରହିଛେ ଆଉ ମୁଇଁ ଜାନିଛେ ସେ କେଡ଼େ ବଳିଷ୍ଠ ମାନସିକତାର ବ୍ୟକ୍ତିତ୍ୱ। ସେ ଆଜି ସୁଇସାଇଡ଼୍ କରିଗଲେ ବୋଲି କହିବାଟା ନିଜକେ ବିଶ୍ୱାସ କରାଯାଇ ନାଇଁ ପାରବାର୍। ଯେତେବେଳେ ଏଇଟା ଶୁଣିଲା ପରେ ବିଭିନ୍ନ ଏଭିଡେନ୍ସ ଦେଖାଉଛନ୍, କିନ୍ତୁ ସେ ଏଭିଡେନ୍ସ କନକ୍ଲୁସିଭ୍ ନୁହେଁ, ଯାହାକି ତ୍ରିନାଥର ମୃତ୍ୟୁକେ ଗୋଟେ ସୁଇସାଇଡ଼ାଲ ମୃତ୍ୟୁ ବୋଲି କୁହାଯିବା, ଗୋଟେ ଆତ୍ମହତ୍ୟା ବୋଲି କୁହାଯିବା। ଏଇଟା ନିଶ୍ଚିତ ରୂପେ ଗୋଟେ ହତ୍ୟା ହେ। ଇତାର ଉପରେ ତଦନ୍ତ ହେବାର ଜରୁରୀ ହେ। ଆଉ ଇତାର ଉପରେ ତଦନ୍ତ କରବାର୍ ଲାଗି ମୁଇଁ ତ କହେମି, ଆମର ସମାଜ ଦୃଷ୍ଟି, ସମାଜ ତରଫରୁ ଆଉ ଆମର ବିଭିନ୍ନ ସାମାଜିକ ସଂଗଠନ ତରଫରୁ, ଝାରସୁଗୁଡ଼ାର ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଆମେ ଝାରସୁଗୁଡ଼ା ପୋଲିସକୁ ତଥା GRPକେ ଆମେ ଲିଖିତ ଆକାରରେ ଫେର୍ ଜଣାମା ଯେ ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଆଉ ତ୍ରିନାଥର ମୃତ୍ୟୁର ପ୍ରକୃତ କାରଣକେ ଖୋଜାଯାଉ। ଝାରସୁଗୁଡ଼ାରେ ବହୁତ ଗୁଡ଼ିଏ ଅଘଟଣ ଘଟିଛେ, ଯାହାର କୌଣସି କାରଣ ଏପର୍ଯ୍ୟନ୍ତ ପ୍ରପରଲି ଖୋଜା ନାଇଁ ହେଇ। ଆଜି ସେଥିଲାଗି ମୁଇଁ ଏତିକି କହିମି ଯେ ତ୍ରିନାଥର ମୃତ୍ୟୁର କାରଣ ଖୋଜିଲେ ଆମେ ତାଙ୍କର ପ୍ରତି ଆମର ଏଇଟା ହିଁ ଶ୍ରଦ୍ଧାଞ୍ଜଳି ହେବା।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍ ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.